ରେଲୱେରେ ଓଡ଼ିଶାକୁ ରେକର୍ଡ ପରିମାଣର ଅନୁଦାନ। ପ୍ରତିବର୍ଷ ଓଡ଼ିଶାକୁ ମିଳୁଛି ଅଧିକ ପ୍ୟାକେଜ। ଓଡ଼ିଶାରେ ରେଳବାଇର ଉନ୍ନତିକରଣ ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ୟୁପିଏ ଭଳି ଆଉ ସ୍ଥିତି ନାହିଁ କି ମାଗିବାକୁ ପଡୁନାହିଁ। ମୋଦି ସରକାର ସ୍ୱେଚ୍ଛାକୃତ ଭାବରେ ଅନୁଦାନ ଦେଉଛନ୍ତି ବୋଲି ପ୍ରେସମିଟ୍ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। 2024-25 ବଜେଟରେ 10,586 କୋଟି, ଅନ୍ତରୀଣ ବଜେଟରେ 10,536 କୋଟି, 2023-24 ବଜେଟରେ 10,012 କୋଟି, 2022-23 ବଜେଟରେ 9,734 କୋଟି। ଇଏ ହେଉଛି ଓଡ଼ିଶାରେ ରେଳବାଇର ବିକାଶ ଦିଗରେ ମୋଦି ସରକାରଙ୍କ ଅନୁଦାନ। ରେଳମନ୍ତ୍ରୀ କହିଛନ୍ତି, ପୂର୍ବ ୟୁପିଏ ସରକାର ସମୟରେ ଓଡ଼ିଶାକୁ 838 କୋଟି ଟଙ୍କା ମିଳୁଥିଲା, ଅଧିକ ଅନୁଦାନ ପାଇଁ ଦାବି ହେଉଥିଲା। କିନ୍ତୁ ମୋଦି ସରକାର ୟୁପିଏ ତୁଳନାରେ 12 ଗୁଣ ଅଧିକ ଟଙ୍କା ଦେଉଛନ୍ତି ବୋଲି କହି ନିଜ ସରକାରର ପିଠି ଥାପଡ଼ାଇଛନ୍ତି ରେଳମନ୍ତ୍ରୀ।
ଖୁସିର କଥା, 10,586 crore, ତତ୍ସହିତ ପ୍ରୋଜେକ୍ଟର ଏକ୍ଜିକ୍ୟୁସନ୍ ବି ବହୁତ ବେଶୀ ଆଗେଇଲାଣି। ଆପଣ ଜାଣିଥିବେ, ୟୁପିଏ ସମୟରେ ମାତ୍ର 838 କୋଟି ଟଙ୍କା ମିଳୁଥିଲା, 838 crore। ଆଜି ଯାହା ମୋଦିଜୀ ଦେଉଛନ୍ତି ସେଟା 12 ଗୁଣ ଅଧିକ।
ଓଡ଼ିଶାରେ ରେଲୱେର 100% ବିଦ୍ୟୁତୀକରଣ, ଅମୃତ ଭାରତ ଯୋଜନାରେ 59 ଷ୍ଟେସନର ନବୀକରଣ। ଓଡ଼ିଶାରେ ପ୍ରାୟ 40ରୁ ଅଧିକ ପ୍ରକଳ୍ପ କାମ ଚାଲିଛି, ଯେଉଁଥିରେ 54,434 କୋଟି ଟଙ୍କା ବିନିଯୋଗ ହୋଇଛି। ସେହିପରି ରାଜ୍ୟରେ 100% ବିଦ୍ୟୁତକରଣ ହୋଇଛି। 59 ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି, ଯେଉଁଥିରେ ମୟୂରଭଞ୍ଜର ବାଦାମ ପାହାଡ଼ ଭଳି ଷ୍ଟେସନ ରହିଛି। 2014ରୁ ଏପର୍ଯ୍ୟନ୍ତ 427ଟି ଫ୍ଲାଏଓଭର ଓ ଅଣ୍ଡରପାସ୍ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।